ଏବେ ଆମେ ପଢ଼ିବୁ ଯାହାକି ଆମେ କହିଥିଲୁ ଫର୍ମୁଲା କେମିତି ବାହାରୁଛି, ତ୍ରିକୋଣମିତିର ଟେବୁଲ କେମିତି ବାହାରୁଛି, ତା ବିଷୟରେ ଏବେ ଆମେ ପଢ଼ିବୁ। ତ୍ରିକୋଣମିତିର ଟେବୁଲ ଆମେ ନବମ ଶ୍ରେଣୀରେ ପଢ଼ିଥିଲୁ, 30 ପଢ଼ିଥିଲୁ, 45 ପଢ଼ିଥିଲୁ, ଆଉ କେତେ ପଢ଼ିଥିଲୁ ପିଲେ? ଆଉ ପଢ଼ିଥିଲୁ 60 ପଢ଼ିଥିଲୁ। କିନ୍ତୁ ମୁଁ ଏବେ ତୁମକୁ ବତେଇବି ତ୍ରିକୋଣମିତିର ଟେବୁଲ ଆମେ କେମିତି କ'ଣ ବାହାର କରିବା। ପିଲେ, ସବୁଠାରୁ ସବା ଫାଷ୍ଟ ଦେଖ ଏଠି ତ୍ରିକୋଣମିତି ସବା ଫାଷ୍ଟ ପିଲେ ଏଠି ଦେଖ, ଲେଖିଦେବ 0 1 2 3 4, 0 1 2 3 4 ଲେଖିଦେଲ। ସବୁରେ ବାଇ 4 କରିବ, by 4, by 4, by 4, by 4, by 4। ଏବେ ଦେଖ, ସବୁ ଜାଗାରେ ରୁଟ୍ ଓଭର ନେଇଯିବ, ସବୁ ଜାଗାରେ ରୁଟ୍ ଓଭର। ପିଲେ, ଏଇଟା ଯେଉଁ ରହିବ ତମର 0 ଡିଗ୍ରୀ ରହିବ। ଟେବୁଲ କରିଦେବା, ବକ୍ସ କରିଦେବା। ଏଇଟା ହେଇଯିବ ପିଲେ ତମର ସାଇନ୍, ଏଟା କସ୍, ଆଉ ଏଟା ହେଇଯିବ ତମର ଟ୍ୟାନ୍। ତାପରେ ଆମେ କରିବା cot, tan, cot, sec, cosec theta। ହେଲେ ଏଇଠି ତମର ଥିଟା ରହିଲା, ଏଇଠି ତମର ଥିଟା। ଏଇଟା ଯେଉଁ ରହୁଛି ପିଲେ ସାଇନ୍ 0, ଆମେ ଯେତେ ଦେଖିବୁ ଦେଖ, ସାଇନ୍ 0 ଡିଗ୍ରୀ ମୁଁ ଯଦି ବାହାର କରିବି, ସାଇନ୍ 0 ମୋର ଆର ଆନ୍ସର କେତେ ଆସିବ? 0 ବାଇ ଯାହା, 0 ବାଇ ଯାହା ଆମେ ଜାଣିଛୁ 0। ଏଟା ରଖିଦେବି 0 ଡିଗ୍ରୀ, ଏଟା ରଖିଦେଲି 0 ଡିଗ୍ରୀ, ଏଟା ରଖିଦେବି 30 ଡିଗ୍ରୀ, ଏଟା ରହିଲା 45, ଏଟା ରହିଲା 60 ଡିଗ୍ରୀ, ଏଟା ରହିଲା 90 ଡିଗ୍ରୀ। ପିଲେ, ମୋତେ ଏଇ 0 ପାଇଁ ଆମେ ଏତିକି ଭ୍ୟାଲ୍ୟୁ ଜାଣିଛୁ, ସାଇନ୍ 0 ବାଇ ସମଥିଙ୍ଗ, 0 ବାଇ ଯାହା ଆମର ଆନ୍ସର ହେଉଛି 0। ଏବେ ଦେଖ, 1/4, ଯାହାକି 1ର 1 ରହିଲା, 4ର ରୁଟ୍ ଓଭର ଆମେ ଜାଣିଛୁ କେତେ? 2, ମାନେ 1/2, 1/4। 1ର ରୁଟ୍ ଓଭର ଆମେ ଜାଣିଛୁ ପିଲେ କେତେ? ସେଇ 1। 4ର ରୁଟ୍ ଓଭର କେତେ? 2, 1/2। ଏବେ ଆସିଗଲା ସାଇନ୍ 0, ଆମେ ପାଇଗଲୁ sine 0 degree, sine 30 is equal to 1/2। ମୁଁ ବତେଇ ଦେଉଛି କିପରି ଆମେ ଟେବୁଲଟି ନିଜେ ମନରୁ ବାହାର କରିପାରିବୁ। ଏବେ ଦେଖ, ସାଇନ୍ 2/4, ଏଟା ବି ପିଲେ ଭାବିଦିଅ ଏଟା ଗୋଟେ ସାଇନ୍ର ଟେବୁଲ ଅଛି। ଏଟା ଯେଉଁ ମୁଁ କରିଛି, ଏଟା ବି ଭାବିଦିଅ ଗୋଟେ ସାଇନ୍ର ଟେବୁଲ, ବୁଝିପାରିଲ? ଏଟା ବି ସାଇନ୍ର ଟେବୁଲ। ତମେ ସାଇନ୍ ଥିଟା ଏଇଠି ବି ଲେଖିଦେଲେ କିଛି ଅସୁବିଧା ନାହିଁ। 2 କାଟିବ, 2 କେ 2, 2 ଦୁନେ 4, ମାନେ 1/√2, 1/√2 ଆସିଯିବ, 1/√2। ଏବେ ଦେଖ, ସାଇନ୍ 60 √3/2, √3/2 ଆସିଯିବ, କାରଣ 4ର ରୁଟ୍ ଓଭର ହେଉଛି 2, ରୁଟ୍ 3ର ରୁଟ୍ ଓଭର ସେମିତି ରହିଲା। ଏବେ ଆସିଗଲା 4/4, ଯାହାକି ହେଇଗଲା କଟିକି 1 1 ହେଇଗଲା, 1ର ରୁଟ୍ ଓଭର ସେଇ 1। ପିଲେ, ଆମେ ଆଗରୁ ଜାଣିଛୁ sin 0 degree is equal to 0, sin 30 is equal to 1 by 2, sin 45 1 by root 2, sin 60 root 3 by 2, sin 90 1। ଏବେ କିଛି ନୁହଁ, ତମେ ଓଲଟେଇ ଦେବ, ଏ ଯାହା ଅଛି ତାକୁ ଓଲଟେଇ ଦେବ, ନିଜେ ଜାଣିଦେବ, ଯାହା ଅଛି ଓଲଟେଇ ଦେବ। ଏ 0 ପଳେଇ ଯିବ ଏଠି, ଏ 1 ପଳେଇ ଆସିବ ଏଠି, ଏ √3/2 ପଳେଇ ଆସିବ ଏଠି, ଏ 1/√2, 1/√2 ରହିବ, ଏଟା ଏପଟକୁ ପଳେଇ ଆସିବ, ଏଟା ଏଠି ପଳେଇ ଆସିଲା 1/2। କୁହେ ସାର୍, ଆପଣ ଏମିତି କାହିଁ କଲେ? ମୁଁ କହିବି ପିଲେ ଦେଖ, ଯାହାକି ଆମେ ପଢ଼ିଛୁ cos 60। Cos 60 କହିବା ଯାହା ମୁଁ କହିପାରିବି cos 90 minus 30। ଏଟା ଆମେ ଜାଣିଛୁ। Cos 60 କହିବା ଯାହା, cos 90 minus theta କହିବା ସେଇଆ, ଯାହାକି 90 minus 30, 90ରୁ 30 ଗଲେ ସେଇ 60। ତାମାନେ cos 90 minus theta ର ଫର୍ମୁଲା ଜାଣିଛ, cos 90 minus theta is equal to sin theta, sin theta। Cos 90 minus theta is equal to କେତେ ଜାଣିଛୁ ଆମେ? Sin theta ଜାଣିଛୁ, sin theta। Cos 90 minus theta ଆମେ କେତେ ଜାଣିଛୁ? ଯାହାକି sin theta ଜାଣିଛୁ। Cos 90 minus theta is equal to sin theta, ଏଟା ଆମେ ଜାଣିଛୁ। ଏଟା ହେଇଯିବ sin 30। Sin 30 ର ଭ୍ୟାଲ୍ୟୁ କେତେ ଅଛି? Cos 60 ର ଭ୍ୟାଲ୍ୟୁ ଯେତିକି ହବ, cos 60 ର ଭ୍ୟାଲ୍ୟୁ ଯେତିକି, sin 30 ର ଭ୍ୟାଲ୍ୟୁ ମୋର ସେତିକି। ଦେଖିଦିଅ, ସମାନ ହେଲା। ସେମିତି ତମେ ବାହାର କରିବ, cos 45 ଯେତିକି ହେବ, sin 45 ସେତିକି ହେବ। ସେଥିପାଇଁ ମୁଁ ଓଲଟେଇକି ଲେଖିଦେଲି, ତମେ ସୁବିଧାରେ ମନେ ରଖିପାରିବ। ଯଦି ତମେ ଗୋଟେ କଲମ ପାଇଗଲ, ଏଇ ଟେବୁଲଟା ପାଇଗଲ, ଆଉ ସବୁର ଭ୍ୟାଲ୍ୟୁ ପାଇଯିବ ପିଲେ। ଏଟା ମୁଁ ଓଲଟେଇକି ଲେଖିଦେଲି, ଆଉ କାରଣ ବି କହିଦେଲି କାହିଁକି ହେଲା, ସେଠି ବତେଇ ଦେଇଛି। ଏବେ ଆମେ ଜାଣିଛୁ tan, ଯାହାକି tan theta is equal to sin theta by cos theta। A formula ଆମକୁ ଜଣା ଅଛି। ଆମକୁ ଦେଖ, sin tan ଆମେ 0 ବାହାର କରିବୁ। Tan 0 is equal to sin 0 by cos 0, sin 0 by cos 0। Sin 0 କେତେ ଅଛି ମୋର? 0 ଅଛି। Cos 0 କେତେ ଅଛି? 1 ଅଛି। 0 by 1 is equal to 0। 0 ରେ ଯାହା ହର ହବ 0। ଏବେ 1 by 2 ରେ √3 by 2 ହରିବି, sin 30 by 1 by 2 ରେ ମୁଁ √3 by 2 ହରିବି। √3 by 2 ହରଣ କଲି, 2 2 କଟିଯିବ, ଏଟା ହେଇଯିବ 1 by √3। ଏଟା ସେମିତି 1 by √2 ରେ 1 by √2 ହରିବି, √2 √2 କଟିଯିବ, 1 ରହିବ। ଏବେ 2 2 କଟିଯିବ, √3 ରହିବ। ପିଲେ, 1 by 0 ଯାହାକି ସଂଜ୍ଞାହୀନ, ଯାହାକି ତମେ ଅନଡିଫାଇନ୍ଡ ଲେଖିପାର। ଏଇଟା ତମେ ଲେଖିପାର, ସଂଜ୍ଞାହୀନ ଲେଖିପାର କିମ୍ବା ଅନଡିଫାଇନ୍ଡ ଲେଖିପାର। 1 by 0, something by 0, ଯାହାକି ଆମେ ବାହାର କରିପାରିବୁ ନାହିଁ, ତାହାକି ଆମର ଆନ୍ସର ବି ଦେଇଛି। Tan କେତେ ପାଇଛି? Tan 90 ସଂଜ୍ଞା ନାହିଁ, ସଂଜ୍ଞାହୀନ ଲେଖିଦେବୁ। କଟ୍ ଆମେ ଜାଣିଛୁ ପିଲେ, ଦେଖ, କଟ୍ ଆମେ କ'ଣ ଜାଣିଛୁ? Cot theta is equal to 1 by tan theta। ମୁଁ ଯଦି 1 by ଯଦି cot 0 ବାହାର କରିବି, cot 0 is equal to, cot 0 is equal to 1 by tan 0, 1 by tan 0। ମୋତେ tan 0 କେତେ ଅଛି? 1 by 0, 0, 1 by 0 ମାନେ ସେ ସଂଜ୍ଞାହୀନ। ଏଠି ଲେଖିଦେବି କେତେ? ସଂଜ୍ଞା ନାହିଁ। ଏଟା ଓଲଟି ଯିବ, 1 by 1 by √3, 1 by 1 by √3, ଯାହାକି 1 by 1 by √3 ହେଇଯିବ √3 ଖାଲି। କେତେ ହେଇଯିବ? √3 ହେଇଯିବ। ଏଟା 1 ରହିବ, ଏଟା 1 by √3, ଏଟା ରହିଲା ତମର 1 by ସଂଜ୍ଞାହୀନ, ଯାହାକି 1 by ସଂଜ୍ଞାହୀନ ଆନ୍ସର ହେଉଛି 0। ତମର 1 by ସଂଜ୍ଞାହୀନ ଆନ୍ସର କେତେ ହେଉଛି ପିଲେ? ତମର 0 ଆସିଯାଉଛି। 1 by ସଂଜ୍ଞାହୀନ ଆମର 0, √3, 1, 1 by √3, 0 ଆସିଗଲା ପିଲେ। ତାପରେ ବି ଆମେ ଜାଣିଛୁ cos theta is equal to 1 by sec theta, sec theta is equal to 1 by cos theta। ଏଟା ଜାଣିଛୁ, sec theta is equal to 1 by cos theta, 1 by cos theta। Cos ହେଇଛି କେତେ? Cos 0 ହେଇଛି 1। ମୁଁ ଯଦି ଲେଖିବି sec 0, sec 0 କେତେ ହବ? 1 by cos 0। 1 by cos 0 ମୋର କେତେ ଅଛି? 1 ଅଛି, ତାମାନେ 1 ଆସିଲା। Sec 0 କେତେ ଆସିଲା? 1। ତାପରେ ମୁଁ ଦେଖିବି ଏଇଟା 1 ବାଇ ହେଇଯିବ, ଏଇଟା କେତେ ହେଇଯିବ? 1 ବାଇ ହେଇଯିବ। Sec କେତେ ହେଇଯିବ? 30 is equal to 1 by cos 30। ତାମାନେ 1 by cos 30 କେତେ ଅଛି? √3 by 2, √3 by 2, ଯାହାକି ଓଲଟି ଯିବ, 2 by √3 ହେଇଯିବ। କେତେ ହେଇଯିବ? 2 by √3 ହେଇଗଲା। ଏଟା ପୁଣି ସେମିତି ଓଲଟି ଯିବ, √2 ହେଇଯିବ। ଏଟା ଓଲଟିକି 2 ହେଇଯିବ। ଏଟା 1/0। ପିଲେ, 1/0, 0 by 1 by ନୁହଁ, 1/0 ସଂଜ୍ଞାହୀନ, ଯାହାକି ଅନଡିଫାଇଣ୍ଡ ଲେଖିଦେଲି। ଏବେ ଦେଖ, ଆମର ଆସିବ 1/0, ଏଟା ହେଇଯିବ ଅନଡିଫାଇଣ୍ଡ। ଏଟା ବି ପିଲା ଆର ଓଲଟା ଆସିଯିବ, ଦେଖିଦିଅ। 1/2, 2 ରହିଲା। 1 by √2, √2 ହେଇଯିବ। ଏଟା 2 ବାଇ √3 ହେଇଯିବ। ଏଟା 1 ବାଇ 1, 1 ହେଇଯିବ। ପିଲା, ଏ ଦୁଇଟା ଲାଇନ୍ ଦେଖ, ତମେ ଯଦି ଏଇ ଲାଇନଟା ପାଇଯିବ, ସବୁ ଲାଇନ୍ ପାଇଯିବ। କେମିତି? ଏଟା ହେଇଗଲା, ଏମିତି ବତେଇଦେଲି କେମିତି ମନେ ରଖିବ। ପ୍ଲସ୍ 0, 1/2, ଏଟା ଯଦି ପାଇଗଲେ ଏଟା ଓଲଟେଇ ଦେବ, କିମ୍ବା 90 ମାଇନସ୍ ଥିଟାରେ ମୁଁ ତୁମକୁ ବତେଇଛି। ଏଟା ଟ୍ୟାନ୍ର ବି ବତେଇ ଦେଇଛି। Sin by cos is equal to tan ମୁଁ ବତେଇ ଦେଇଛି। ଟ୍ୟାନ୍ ପାଇଗଲା ମାନେ ଟ୍ୟାନ୍କୁ ଓଲଟେଇ ଦେବ। ସେକ୍ କେମିତି ପାଇବ? କସ୍କୁ 1 ବାଇ କସ୍ କରିଦେବ, ସେକ୍ ପାଇଯିବ। ଆଉ ଏଟାକୁ ଓଲଟେଇ ଦେଲ, ଯାହା ପାଇଗଲା। ଆମେ ଦେଖିବୁ ବହି ଅନୁସାରେ ଆମର ଠିକ୍ ଅଛି କି ନାହିଁ। ଆମର କୋସେକ୍ ଆସିଛି ଅନଡିଫାଇଣ୍ଡ, 2, √2, 2 by √3, 1, ଠିକ୍ ଅଛି। Sec 1, 1, sec 1, 2 by √3, √2, 2, undefined, ସଂଜ୍ଞା ନାହିଁ। ତାପରେ undefined, √3, 1, 1 by √3, 0, ଠିକ୍। 0, 1 by √3, 1, √3, ସଂଜ୍ଞା ନାହିଁ। 1, √3 by 2, 1 by √2, 1 by 2, 0। Sine ଆସିଛି 0, 1 by 2, ଏତିକି। ତାମାନେ ପିଲେ, ତମେ ଏତେ ମତେ ଏବେ କହିବ, ସାର୍, ଆମେ ତ ଏବେ ଜାଣିଛୁ 180 ଯାଇ ଫର୍ମୁଲା, ଆପଣ ତ 90 ଯାଇ ମତେ ଲେଖେଇଛନ୍ତି, ଆଉ ଆମେ କେମିତି କ'ଣ ବାହାର କରିବୁ? ପିଲେ, ମୁଁ ଗୋଟେ ଟ୍ରିକ୍ ବତଉଛି, ସେଥିରୁ ତମେ ପାଇଯିବ। ସେଥିରୁ ତୁମେ ସବୁର ଭ୍ୟାଲ୍ୟୁ ମନେ ରଖିବାକୁ ହବ। ମୁଁ କହୁଛି, ତମେ ଖାଲି ଏଇ ଗୋଟେ ଭ୍ୟାଲ୍ୟୁ ମନେ ରଖିଲେ ସବୁ ଭ୍ୟାଲ୍ୟୁ ମନେ ରଖିଦେବ। କେମିତି? ଏଟା ହେଇଯିବ 0, 1 by 2, 1 by √2, √3 by 2, 1, 0, 1 by 2, 1 by √2, √3 by 2, 1। ଏଟା ହେଇଗଲା 1, √3 by 2, 1 by √2, 1, 1 by 2, 0। ଏଟା ତାର 1, ସାଇନ୍ ବାଇ କସ୍ ହେଇଗଲା ତମର ଟ୍ୟାନ୍। ଯଦି ମୁଁ ତୁମକୁ କହିଛି ସାଇନ୍ ଆଉ କୋସେକ୍ 0ରୁ 180 ଭିତରେ ସବୁ ଜାଗାରେ ପଜିଟିଭ। ଆମେ ଫର୍ମୁଲା ବି ବାହାର କରିଥିଲୁ 90 plus theta, sine 90 plus theta, ଯାହାକି ତମର କସ୍ ଥିଟା ଆସିଥିଲା। ସାଇନ୍ 90 ପ୍ଲସ୍ ଥିଟା କେତେ ଆସିଥିଲା? Cos theta. କିନ୍ତୁ କସ୍ 90 ପ୍ଲସ୍ ଥିଟା ଆସିଥିଲା ମାଇନସ୍ ସାଇନ୍ ଥିଟା। ସାଇନ୍ ଆଉ cosec 90 plus theta sec theta ଆସିଥିଲା। କେତେ ଆସିଥିଲା? Sec theta. Sign ଆଉ କୋସେକ୍ ପ୍ଲସ୍ ରହିବେ, ଆଉ ସବୁ ମାଇନସ୍ ରହିବେ। 90ରୁ ଯେତେ ଅଧିକ ଆଉ ସବୁ ମାଇନସ୍ ହେଇଯିବେ। ଅନଲି ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ଆଉ ସବୁ କ'ଣ ରହିବେ? ପ୍ଲସ୍ ରହିବେ। ଆଉ ସବୁ ମାଇନସ୍ ରହିଲେ। ସାଇନ୍ କୋସେକ୍କୁ ଛାଡ଼ିଦେବ, ଆଉ ସବୁ ନେଗେଟିଭରେ ରହିବେ। ସାର୍, ଆପଣ ତ 90 ଯାଏ ଲେଖିଛନ୍ତି, ମୁଁ 120ର ଭ୍ୟାଲ୍ୟୁ କେମିତି ବାହାର କରିବି? ଦେଖ ପିଲେ, ଯଦି ତମକୁ ସାଇନ୍ 120 ପଚାରିଥିବ, ସାଇନ୍ 120, ସାଇନ୍ 120, ତାମାନେ ସାଇନ୍ 120 କହିବା ଯା, ସାଇନ୍ 90 ପ୍ଲସ୍ 30 କହିବା ସେଇଆ। ସାଇନ୍ 90 ପ୍ଲସ୍ 30 କହିବା ସେଇଆ। ସାଇନ୍ 90 ପ୍ଲସ୍ 30 କହିବା ଯା, sine 90 plus theta cos theta। ତମେ ଲେଖିଦବ କସ୍ ଥିଟା। କ'ଣ ଲେଖିଦବ? Cos theta. Cos theta ଜାଗାରେ ମୋର କେତେ ଅଛି? ଏଟା 90, ଏଇଟା ହେଉଛି ଥିଟା। ଥିଟା ଜାଗାରେ ମୋର 30 ଅଛି। କସ୍ 30ର ଭ୍ୟାଲ୍ୟୁ କେତେ ମୁଁ ଦେଖିଦେବି। Cos 30, cos 30 √3 by 2, √3 by 2। ତମ ବହିରେ ଦେଖିଦିଅ, ସାଇନ୍ 120ର ଭ୍ୟାଲ୍ୟୁ √3 by 2 ହିଁ ଦେଇଥିବ। ଯଦି ଏ ଫର୍ମୁଲା ନ ପକେଇବ, ଅଲଗା ଫର୍ମୁଲା ପକେଇବ। Sin 120 is equal to 120 କହିବା ଯା, ସାଇନ୍ 180 ମାଇନସ୍ 60 କହିବା ସେଇଆ। ସାଇନ୍ 180 ମାଇନସ୍ 60 କହିବା ସେଇଆ। Sin 180 minus theta, sin 180 minus theta is equal to sin theta, is equal to sin theta। Theta ଜାଗାରେ ମୋର କେତେ ଅଛି? 60 ଅଛି, 60 ରଖିଲି। Sin theta ଦେଖ, ଥିଟା ଜାଗାରେ କେତେ ଅଛି? 60 ଜାଗାରେ √3 by 2, √3 by 2, ଯାହାକି ଏଟା ବି ସେମ୍, ଏଟା ବି ସେମ୍। ତମେ ଯେକୌଣସି ଫର୍ମୁଲା ପକେଇକି ମନେ ରଖିପାରିବ। ମୁଁ ତମକୁ ଟ୍ରିକ୍ ବତେଇ ଦେଉଛି କେମିତି କ'ଣ କରିବ। ପିଲେ, ଯଦି 120 ପଚାରିଲା, ତମେ 180ରୁ ମାଇନସ୍ କରିଦେବ, 180ରୁ ମାଇନସ୍ କରିଦେବ। ସାଇନ୍ ଆଉ କୋସେକ୍ ଦେଇଥିବ ତମେ ପ୍ଲସ୍ରେ ରଖିବ, ଆଉ ଯାହା ଦେଇଥିଲେ ତମେ ମାଇନସ୍ରେ ରଖିବ। ଭାବିଦିଅ ତମକୁ କସ୍ 120 ଦେଇଛି, କସ୍ 120। ସାର୍ କ'ଣ କହିଲେ? ସାର୍ କହିଲେ କି ଯାହା 90ରୁ ଅଧିକ ଯାଇଥିବ, ତମେ 180ରୁ ମାଇନସ୍ କରିଦେବ, ମାଇନସ୍ ଚିହ୍ନ ଲଗେଇଦେବ।
Cos 120 କହିବା ଯାହା cos 180 minus 60 କହିବା ସେଇଆ। ତା ମାନେ minus cos theta, minus cos theta। Theta ଜାଗାରେ ମୋର 60 ଅଛି, 60 ରହିଲା, ମାଇନସ୍ cos theta। ଦେଖ, cos 180 minus theta is equal to minus cos theta। 60 minus cos 60 କେତେ? Minus root 3 by 2, minus 1 by 2। Cos ହେଇଛି minus 1 by 2, minus 1 by 2। ତ ସାର୍, ଏବେ ଆପଣ ମାଇନସ୍ କହୁଥିଲେ, ମୁଁ କୋଉଥିପାଇଁ ମାଇନସ୍ କହୁଥିଲି? ତମେ 120, 120 ନିଜ ମନରେ ହିସାବ କରିଦେଲ। 180, 180ରୁ 60 ଗଲେ 120, cos 60 କେତେ? 1 ବାଇ 2। ମାଇନସ୍ ଲଗେଇଦେବ, ମାଇନସ୍ 1 ବାଇ 2। ପିଲେ, ଏମିତି କରିକି ତମେ ସବୁର ଟେବୁଲ ମନେ ରଖିପାରିବ। ଏମିତି କରିକି ତମେ ସବୁର ଟେବୁଲ ମନେ ରଖିପାରିବ। ଯଦି ତମକୁ 135 ଦେଲା, tan 135, ଦେଖ, tan 135 ଦେଲା, ତମେ କହିବ, ସାର୍, ଏଥର ତ ମୁଁ ଜାଣିନି। ଏଟା ତ ଜାଣିନ, ଟେବୁଲରେ ସାର୍ ବତେଇ ନାହାନ୍ତି, କେମିତି ବାହାର କରିବ? Tan 180 minus 45, tan 135 କହିବା ଯାହା 180ରୁ 35 ଯିବା ସେଇଆ। Tan 135 କହିବା ଯାହା 180ରୁ 45 ଯିବ ସେଇଆ। Tan 180 minus theta is equal to minus tan theta। Theta ଜାଗାରେ ମୋର କେତେ ଅଛି? ଏଇଟା ହେଉଛି theta। Theta ଜାଗାରେ 45 ଅଛି, ମୁଁ 45 ପକେଇବି। ତା ମାନେ minus tan 45। Minus tan 45 ଅର୍ଥ କ'ଣ? ମାଇନସ୍ 45 କେତେ ଅଛି ମୁଁ ଦେଖେଇଦେବି। 45 1, ଯାହାକି ଆନ୍ସର ଆସିଗଲା ମାଇନସ୍ 1। ତମେ ଦେଖିଦିଅ ବୁକ୍ରେ 135, tan ର 135 ମାଇନସ୍ 1 ହିଁ ଦେଇଛି। ଏମିତି କରିକି ତମେ ସବୁର ଆନ୍ସର ପିଲେ ପାଇପାରିବ। ଏମିତି କରିକି ସବୁର ଆନ୍ସର ତମେ ପାଇପାରିବ। ତାପରେ ଆମେ ଦେଖିବା ଏକ୍ଜାମ୍ପଲ କିଛି ଦେଖିବା। ତାପରେ ଏକ୍ଜାମ୍ପଲ କିଛି ବୁକ୍ର ଦେଖିବା। ଯଦି ପଚାରିବ cos 135, sec 135, sec 135, ତମେ ସେମିତି କରିପାରିବ। କେମିତି କରିବ? Sec 180 minus 45, 180ରୁ 35 ଗଲେ 135, 45 ଗଲେ 135 ହେବ, minus sec 45। Sec 45 ର ଭ୍ୟାଲ୍ୟୁ କେତେ? Root 2, minus root 2, minus root 2। ବହିରେ ବି ମାଇନସ୍ ରୁଟ୍ 2 ଆସିଯାଇଥିବ। Sec 135 minus root 2। ପିଲେ, ଯଦି ତମକୁ କୋସେକ୍ ପଚାରିବ, ସାଇନ୍ ଆଉ କୋସେକ୍ର ଭ୍ୟାଲ୍ୟୁ ପଜିଟିଭରେ ରହିବ ସଦାବେଳେ। ସାଇନ୍ ଆଉ କୋସେକ୍ ପଜିଟିଭରେ ରହିବ। କହିଲା କୋସେକ୍ 135, ତମେ ଲେଖିବ କୋସେକ୍ 180 ମାଇନସ୍ 45, ଯାହାକି cosec 45। Cosec 180 minus theta ହେଇଯାଉଛି ମୋର କୋସେକ୍ ଥିଟା। ମୁଁ 45 ରଖିଦେଇଛି। କୋସେକ୍ 45 କେତେ? Root 2 is equal to root 2। ସେଇଭଳି ତମେ ପିଲେ ବାହାର କରିକି ଦେଖେଇବ ମତେ cot 135, cot 120, ଏସବୁ ନିଜେ କରିବ। କୋସେକ୍ 120, ଏ ତିନିଟି ତୁମେ ନିଜେ କରିଥିବ। ଏତିକି କଲା ପରେ ପିଲେ ଟେବୁଲକୁ ମନେ ରଖିଦେବ, ପୁରା ସହଜ। କେମିତି କ'ଣ ମୁଁ ବତେଇ ଦେଇଛି। ଫାଷ୍ଟ ତମେ 0, 1, 2, 3, 4 ଯାଏ ନେଇଯିବ, ସବୁରେ 4 ଡିଭାଇଡ୍ କରିବ। ସବୁରେ 4 ଡିଭାଇଡ୍ କରିଦେଲ, ତାପରେ ରୁଟ୍ ଓଭର ନେଇଗଲ। 0 ବାଇ 4, ଯାହାକି 0, 0 root over 0, 1 by 4, 1ର root over 1, 4ର root over 2, 1 by 2। ଏବେ ଆସିଗଲା 2 ବାଇ 4, ଯାହାକି କଟିଗଲା, 2 କେ 2, 2 ଦୁନେ 4, 1ର ରୁଟ୍ ଓଭର 1, 2ର root over root 2। 3 by 4, 4ର root over 2, root 3ର root 3 ରହିଲା, 4 ବାଇ 4, ଯାହାକି 1, 1ର ରୁଟ୍ ଓଭର 1। ଏଟା ପାଇଗଲା ପରେ କସ୍ କେମିତି ପାଉଛ ମୁଁ ସବୁ ତୁମକୁ ବତେଇ ଦେଇଛି। ପିଲେ, ଯଦି କୋଶ୍ଚିନ୍ ଦେଇଥିବ cos 150 ବାହାର କରିବା ପାଇଁ, cos 150, cos 150, cos 150 କହିବା ଯା cos 180 minus 30 କହିବା ସେଇଆ। Cos 180 minus theta is equal to minus cos theta, minus cos theta, minus cos theta, minus cos theta। Cos 30 କେତେ ଅଛି? ମାଇନସ୍ ରୁଟ୍ 3 ବାଇ 2 ହେଇଯିବ, minus root 3 by 2। Cos 150 ହେଇଗଲା ମାଇନସ୍ ରୁଟ୍ 3 ବାଇ 2।
ତମେ ସେମିତି କରିବ, sec 150, sin 150 ବାହାର କରିକି ଦେଖେଇବ କେତେ ହେଉଛି।